ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, DO ବି ଅନ୍ଧ।
ଶୁଣିଲେ ତ, ମୁଁ ଅନ୍ଧ ବୋଲି କ'ଣ ସମସ୍ତେ ଅନ୍ଧ? ଶିକ୍ଷା ବିଭାଗ, ଜିଲ୍ଲାପାଳ, ବିଓପି ସମସ୍ତେ ଅନ୍ଧ? କାହାକୁ କ'ଣ ଦେଖାଯାଉନି ସ୍କୁଲର ସମସ୍ୟା? ଏଭଳି ପ୍ରଶ୍ନ କରି ମୁହଁ ବନ୍ଦ କରିଦେଇଛନ୍ତି ଏହି ଛାତ୍ର ଜଣକ ସମସ୍ତଙ୍କର। କିଭଳି ଛାତ୍ର ଜଣକ ନିଜ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, DO ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ ଆଜକୁ 11 ଦିନ ହେବ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ କମିଟି, ଗ୍ରାମବାସୀ, ଅଭିଭାବକ ଆଉ ଛାତ୍ରଛାତ୍ରୀ ତାଲା ବନ୍ଦ କରି ଆନ୍ଦୋଳନ କରିଥିଲେ। ତେବେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଥାନା ଅଧିକାରୀ ଘଟଣାସ୍ଥଳରେ ଲୋକଙ୍କ ସହ ଆଲୋଚନା କଲାବେଳେ ବିଦ୍ୟାଳୟର ଏହି ଦିବ୍ୟାଙ୍ଗ ଛାତ୍ର ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ମାରି ଚାଲିଥିଲା, ଆଉ ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
ପିଲା କେତେ ଅଛି ବାବୁ ତୁମର?
425 ପିଲା ଅଛୁ।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେବେ ଇଟାର ନେଇ କୁହନା ସାର୍, ତମକେ ଆରି ନିକେ।
କୁହାଯାଏ ଛୋଟ ପିଲା ହେଲେ ବି ସାହସ ଅଧିକ ରହିଛି, ଯାହାକି ଏଇ ପିଲାଟି କ୍ଷେତ୍ରରେ ସ୍ପଷ୍ଟ ବାରି ହେଉଛି। ଦେଖିବାକୁ ବାକି ରହିଲା ଏବେ ପ୍ରଶାସନ ନିଜ ଆଖି ଉପରେ ପିନ୍ଧିଥିବା ସେ ଅନ୍ଧ ପୁଟୁଳିର ଚଷମାକୁ ଓହ୍ଲାଉଛି ନା ସେମିତି ଅନ୍ଧ ବନି ରହୁଛି। Bureau report, Pratidin TV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।